ଗାଡି ଧକ୍କାରେ 4 ଜଣ ଗୁରୁତର। ତାଳଚେର କୋଲିୟରୀ ଥାନା ଅନ୍ତର୍ଗତ ହାଣ୍ଡିଧୁଆ ଅଫସିଆଇ ରାସ୍ତା ଚାଳଗଡ଼ ଗ୍ରାମ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇଟି ବାଇକ୍ ଯୋଗେ ଯାଉଥିବା 4 ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବା ଦୁଃଖଦ ଘଟଣାକୁ ନେଇ ସେହି ଅଞ୍ଚଳରେ ଆଲୋଚନାର ମୁଖ୍ୟ ବିଷୟ ପାଲଟିଛି। ଆଜି ସନ୍ଧ୍ୟା ସମୟରେ ଦୁଇଟି ବାଇକ୍ ଯୋଗେ 4 ଜଣ ଆରୋହୀ ଯାଉଥିବା ବେଳେ ଏହାର ବିପରୀତ ଦିଗରୁ ଏକ ଅଜଣା ଗାଡ଼ି ଆସି ଧକ୍କା ଦେଇଥିଲା ଏବଂ ସେଠାରୁ ଚମ୍ପଟ ମାରିଥିଲା। ଫଳରେ 4 ଜଣ ବାଇକ୍ ଆରୋହୀ ଛିଟିକି ପଡ଼ିବାରୁ ଗୁରୁତର ଆହତ ହୋଇଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାକୁ ସେଠିକାର ଅଞ୍ଚଳବାସୀ ସ୍ଥାନୀୟ ସରକାରୀ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।